ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି 8 ତାରିଖ ନଭେମ୍ବର ମାସ, ବୁଧବାର। ମୁଁ ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆସିଛି। ପିଏମ୍ କିଷାନ ଯୋଜନାଠୁ ଆରମ୍ଭ କରି କାଳିଆ ଯୋଜନା ପର୍ଯ୍ୟନ୍ତ ଆଜିର ପାଣିପାଗ ଖବର, ସୁନା ଦର, ପେଟ୍ରୋଲ ଦର, ରାସନ କାର୍ଡ, ଇ-ଶ୍ରମ କାର୍ଡ, କୋଭିଡ ଅପଡେଟ୍ ଏବଂ ଆହୁରି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ପ୍ରେସ୍ କରି ରଖନ୍ତୁ, ଯାହାଫଳରେ ଏଭଳି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଆସିଲେ ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ ଜରିଆରେ ପାଇପାରିବେ। ତେବେ ଆସନ୍ତୁ, ଆଜିର ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, କର୍ମଚାରୀଙ୍କୁ ଭେଟି, ପୁଣି 4% ବଢ଼ିଲା ମହଙ୍ଗା ଭତ୍ତା, ମିଳିବ 4 ମାସର ବକେୟା ଟଙ୍କା। ଦେଶରେ ପର୍ବପର୍ବାଣୀ ଚାଲିଛି ଏବଂ ଦୀପାବଳି ଆଉ କିଛି ଦିନ ବାକି ଅଛି। ଏହି ସମୟରେ କେନ୍ଦ୍ର ସରକାର ଡିଏ ବୃଦ୍ଧି କରି କର୍ମଚାରୀଙ୍କୁ ଭଲ ଖବର ଦେଇସାରିଛନ୍ତି। ଏଥିସହିତ ଏହାପରେ ସମସ୍ତ ରାଜ୍ୟ ସରକାର ମଧ୍ୟ ସେମାନଙ୍କ ରାଜ୍ୟ କର୍ମଚାରୀଙ୍କ ଦରମା ବୃଦ୍ଧି କରି ସୁବିଧା ଯୋଗାଉଛନ୍ତି। ଏହା ବ୍ୟତୀତ ରେଳ କର୍ମଚାରୀମାନେ ମଧ୍ୟ ଦୀପାବଳି ପୂର୍ବରୁ ଏକ ଖୁସି ଖବର ପାଇଥିଲେ। କିନ୍ତୁ ବର୍ତ୍ତମାନ ଗ୍ରାମୀଣ ଡାକ ସେବକଙ୍କ ପାଳି ପଡ଼ିଛି। ସମସ୍ତ କର୍ମଚାରୀଙ୍କ ମହଙ୍ଗା ଭତ୍ତା ବୃଦ୍ଧି କରିବାର ସୁବିଧା ଦିଆଯାଇଛି। ଏବେ ପୁଣି ଥରେ ଅନ୍ୟ କର୍ମଚାରୀଙ୍କ ଡିଏ ବୃଦ୍ଧି ପାଇଛି। ଗଣମାଧ୍ୟମର ରିପୋର୍ଟ ଅନୁସାରେ ଗ୍ରାମୀଣ ଡାକ ସେବକଙ୍କ ମହଙ୍ଗା ଭତ୍ତା ପ୍ରଦାନ ପାଇଁ ନିର୍ଦ୍ଦେଶ ଜାରି କରାଯାଇଛି। ଭାରତୀୟ ସରକାର ଅର୍ଥ ମନ୍ତ୍ରାଳୟ ବ୍ୟୟ ବିଭାଗ ମାଧ୍ୟମରେ ନଭେମ୍ବର 30, 2023ରୁ କେନ୍ଦ୍ର ସରକାରୀ କର୍ମଚାରୀଙ୍କୁ ଆଉ ଏକ କିସ୍ତି ଭତ୍ତା ପ୍ରଦାନ କରିବାକୁ ନିଷ୍ପତ୍ତି ନିଆଯାଇଛି। ଅନ୍ୟ କର୍ମଚାରୀଙ୍କ ପରି ଜିଡିଏସ୍ ମଧ୍ୟ ଉପକୃତ ହେବ। ଅନ୍ୟ କର୍ମଚାରୀଙ୍କ ପରି ଗ୍ରାମୀଣ ଡାକ ସେବା ମଧ୍ୟ ଉପକୃତ ହେବେ। ପୂର୍ବରୁ 42 ପ୍ରତିଶତର ମହଙ୍ଗା ଭତ୍ତା ବର୍ତ୍ତମାନ 46 ପ୍ରତିଶତକୁ ବୃଦ୍ଧି କରାଯାଇଛି। କର୍ମଚାରୀମାନଙ୍କ ଡିଏକୁ 4% ବୃଦ୍ଧି କରାଯାଇଛି। ଗ୍ରାମୀଣ ଡାକ ସେବକଙ୍କୁ ମହଙ୍ଗା ଭତ୍ତା ଦେୟ 30 ନଭେମ୍ବର 2023ରୁ କାର୍ଯ୍ୟକାରୀ ହେବ। 4 ମାସର ବକେୟା ଗ୍ରହଣ କରାଯିବ। ମହଙ୍ଗା ଭତ୍ତା ବୃଦ୍ଧି ସହିତ 4 ମାସର ବକେୟା ରାଶି ଗ୍ରାମୀଣ ଡାକ ସେବକଙ୍କୁ ମଧ୍ୟ ପ୍ରଦାନ କରାଯିବ। ଏଭଳି ପରିସ୍ଥିତିରେ ଡିସେମ୍ବର ମାସରେ ଜିଡିଏସ୍ର ଦରମାରେ 20,000 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ରେକର୍ଡ ହୋଇପାରିବ। ପୂର୍ବରୁ ରେଳବାଇ ବୋର୍ଡ ଏହାର କର୍ମଚାରୀମାନଙ୍କ ପାଇଁ 23 ଜୁଲାଇ 1ରୁ କାର୍ଯ୍ୟକାରୀ ହେଉଥିବା ମୌଳିକ ବେତନର 42 ପ୍ରତିଶତରୁ 46% ପର୍ଯ୍ୟନ୍ତ ବୃଦ୍ଧି କରିଥିଲେ। ଅଲ୍ ଇଣ୍ଡିଆ ରେଳବାଇ ଏବଂ ଉତ୍ପାଦନ ୟୁନିଟର ଜେନେରାଲ ମ୍ୟାନେଜର ତଥା ମୁଖ୍ୟ ପ୍ରଶାସନିକ ଅଧିକାରୀଙ୍କୁ ଏକ ଲିଖିତ ଯୋଗାଯୋଗ ପ୍ରସାରଣ କରିଥିଲେ ଯେ ରେଳ କର୍ମଚାରୀଙ୍କୁ ଦିଆଯାଉଥିବା ମହଙ୍ଗା ଭତ୍ତା ବୃଦ୍ଧି କରାଯିବ ବୋଲି ନିଷ୍ପତ୍ତି ନେଇ ସେମାନେ ଖୁସି ଅଛନ୍ତି। ମୌଳିକ ଦେୟର 42 ପ୍ରତିଶତରୁ 46 ହାର 2023 ଜୁଲାଇ 1ରୁ କାର୍ଯ୍ୟକାରୀ ହେବ। ପ୍ରକାଶ ଥାଉକି, ନିକଟରେ କେନ୍ଦ୍ର ସରକାର କେନ୍ଦ୍ରୀୟ କର୍ମଚାରୀଙ୍କ ମହଙ୍ଗା ଭତ୍ତା ବୃଦ୍ଧି କରିବାକୁ ଘୋଷଣା କରିଥିଲେ। ଅକ୍ଟୋବର ମାସ ପାଇଁ ଦରମା କେନ୍ଦ୍ରୀୟ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କୁ ଦିଆଯିବା ସହିତ ମହଙ୍ଗା ଭତ୍ତା ହୋଇଛି। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଚାଷୀଙ୍କୁ ମିଳିଲା ଦୀପାବଳି ଭେଟି। ଦୀପାବଳି ପୂର୍ବରୁ ଚାଷୀଙ୍କୁ ମିଳିଲା ବଡ଼ ଭେଟି। ଆଖୁ ମୂଲ୍ୟ ବଢ଼େଇଲେ ସରକାର। ଚାଷୀଙ୍କ ଆଗ୍ରହକୁ ଦୃଷ୍ଟିରେ ରଖି ସରକାର ଆଖୁ ଦର ବୃଦ୍ଧି କରିଛନ୍ତି। କୃଷକମାନେ ଏଥିରୁ ଉପକୃତ ହେବାକୁ ଯାଉଛନ୍ତି। ଦୀପାବଳି ପୂର୍ବରୁ ହରିୟାଣା ସରକାର ଏହି ପଦକ୍ଷେପ ନେଇଛନ୍ତି। ଏଥିସହିତ ହରିୟାଣା ସରକାର ଆଖୁ ମୂଲ୍ୟ 14 ଟଙ୍କା ବୃଦ୍ଧି କରିଛନ୍ତି। ହରିୟାଣାର ମୁଖ୍ୟମନ୍ତ୍ରୀ ମନୋହର ଲାଲ ଖଟ୍ଟର ସୋମବାର ଦିନ ଆଖୁ ମୂଲ୍ୟରେ କ୍ୱିଣ୍ଟାଲ ପିଛା 14 ଟଙ୍କା ବୃଦ୍ଧି କରି 386 ଟଙ୍କା କ୍ୱିଣ୍ଟାଲ ପିଛା ଦର ରଖିଛନ୍ତି। ପୂର୍ବରୁ କ୍ୱିଣ୍ଟାଲ ପିଛା 372 ଟଙ୍କା ଥିଲା। ସୋସିଆଲ ମିଡିଆରେ ଖଟ୍ଟର ଏହା ଘୋଷଣା କରିଛନ୍ତି। ଆଖୁ ଦର ବୃଦ୍ଧିକୁ କୃଷକମାନେ ସିଧାସଳଖ ଲାଭ ପାଇବେ ବୋଲି ଆଶା କରାଯାଉଛି। ଖଟ୍ଟର ପୋଷ୍ଟରେ ଜଣାଇଛନ୍ତି ଯେ ଆମ କୃଷକମାନଙ୍କ ପାଇଁ ଏହା ଅତ୍ୟନ୍ତ ଖୁସିର ବିଷୟ ଯେ ଏହା ଦେଶର ସର୍ବୋଚ୍ଚ ଆଖୁ ହେବ। ପଡ଼ୋଶୀ ରାଜ୍ୟ ପଞ୍ଜାବରେ ଆଖୁ ମୂଲ୍ୟ କ୍ୱିଣ୍ଟାଲ ପିଛା 380 ଟଙ୍କା ରହିଛି। ଆସନ୍ତା ବର୍ଷ ଏହି ହାର କ୍ୱିଣ୍ଟାଲ ପିଛା 400 ଟଙ୍କାକୁ ବୃଦ୍ଧି କରାଯିବ ବୋଲି ଖଟ୍ଟର ଘୋଷଣା କରିଛନ୍ତି। ବର୍ତ୍ତମାନର କ୍ୱିଣ୍ଟାଲ ପିଛା 386 ଟଙ୍କାରେ ବିକ୍ରି କରିବେ ଚାଷୀ। ଏହା ପୂର୍ବରୁ ଜାନୁଆରୀ ମାସରେ ଖଟ୍ଟର ମୂଲ୍ୟ କ୍ୱିଣ୍ଟାଲ ପିଛା 10 ଟଙ୍କା ବୃଦ୍ଧି କରିବାକୁ ଘୋଷଣା କରିଥିଲା, ଯେଉଁଥିପାଇଁ ଫସଲ ହାର କ୍ୱିଣ୍ଟାଲ ପିଛା 372 ଟଙ୍କାକୁ ବୃଦ୍ଧି ପାଇଥିଲା। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଗ୍ରାହକଙ୍କ ପାଇଁ ଝଟକା, ଲାଭ ଦେଉଥିବା ସେବା ବନ୍ଦ କରିବ ଏହି ବ୍ୟାଙ୍କ। ଆଜିକାଲି ଅଧିକାଂଶ ଲୋକେ ଆସନ୍ତାକାଲି ସୁରକ୍ଷିତ ରହିବା ପାଇଁ ଯେକୌଣସି ସ୍ଥାନରେ ବିନିଯୋଗ କରିବାକୁ ପସନ୍ଦ କରନ୍ତି। ଏଥିମଧ୍ୟରୁ କିଛି ନିବେଶକ ଅଛନ୍ତି, ଯେଉଁମାନେ ନିଜ ଟଙ୍କାକୁ ସ୍ଥିର ଜମାରେ ରଖିବାକୁ ପସନ୍ଦ କରନ୍ତି। ଯଦି ଆପଣ ମଧ୍ୟ ଏଫଡି କରିବାକୁ ଚିନ୍ତା କରୁଥିବା ଲୋକମାନଙ୍କ ମଧ୍ୟରୁ ଜଣେ, ତେବେ ସର୍ବାଧିକ ସୁଧ ହାର ପ୍ରଦାନ କରୁଥିବା ଏଫଡିରେ ବିନିଯୋଗ କରିବାର ଶେଷ ସୁଯୋଗ ଆପଣଙ୍କ ପାଖରେ ଅଛି।
ଏଚଡିଏଫସି ବ୍ୟାଙ୍କ ସର୍ବାଧିକ ସୁଧହାର ସହିତ ଏହାର ଏଫଡି ବନ୍ଦ କରିବାକୁ ଯାଉଛି। ବ୍ୟାଙ୍କ ଏହାର ସିନିୟର ସିଟିଜେନ କେୟାର ଏଫଡି ବନ୍ଦ କରିବାକୁ ଯାଉଛି ବୋଲି ଅଫିସିଆଲ ୱେବସାଇଟରେ ସୂଚନା ଦେଇଛି। ସୂଚନା ଅନୁସାରେ, ସିନିୟର ସିଟିଜେନ କେୟାର ଏଫଡି ଚଳିତ ବର୍ଷ ନଭେମ୍ବର 7ରେ ବନ୍ଦ ରହିବ। ଏହା ହେଉଛି ବ୍ୟାଙ୍କର ସର୍ବୋଚ୍ଚ ସୁଧହାର ସ୍ଥିର ଜମା ଯୋଜନା। ବିଶେଷ କରି ବରିଷ୍ଠ ନାଗରିକମାନେ ଏଥିରେ ସର୍ବାଧିକ ସୁଧ ପାଆନ୍ତି। ସିନିୟର ସିଟିଜେନ କେୟାର ଏଫଡି 2020 ମେରେ ଆରମ୍ଭ କରାଯାଇଥିଲା। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ବେକାରୀଙ୍କୁ ରେଳ ବିଭାଗରେ ଚାକିରି। ଯଦି ଆପଣଙ୍କର ଦଶମ ଶ୍ରେଣୀ ଏବଂ ଆଇଟିଆଇ ସାର୍ଟିଫିକେଟ ଅଛି, ତେବେ ରେଳ ବିଭାଗରେ ଚାକିରି ପାଇଁ ଏକ ସୁବର୍ଣ୍ଣ ସୁଯୋଗ ରହିଛି। ବିଏଲଡବ୍ଲ୍ୟୁ ଆପ୍ରେଣ୍ଟିସ୍ ପଦବୀ ପାଇଁ ଖାଲି ରହିଛି ପଦବୀ। ଯେକୌଣସି ପ୍ରାର୍ଥୀ ଯିଏ ଏହି ପୋଷ୍ଟ ଗୁଡ଼ିକରେ କାମ କରିବାକୁ ଚାହୁଁଛନ୍ତି, ଏହାର ଅଫିସିଆଲ ୱେବସାଇଟ୍ ମଧ୍ୟରେ ଅନଲାଇନରେ ଆବେଦନ କରିପାରିବେ। ଏହି ନିଯୁକ୍ତି ଡ୍ରାଇଭ୍ ମାଧ୍ୟମରେ 374ଟି ପଦବୀ ସଂଗଠନରେ ପୂରଣ ହେବ। ଯେକୌଣସି ପ୍ରାର୍ଥୀ ଯିଏ ଏହି ପଦବୀ ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, 20 ନଭେମ୍ବର କିମ୍ବା ତା ପୂର୍ବରୁ ଆବେଦନ କରିପାରିବେ। ଆହୁରି ମଧ୍ୟ ଡକୁମେଣ୍ଟ ଅପଲୋଡ କରିବାର ଶେଷ ତାରିଖ ହେଉଛି 27 ନଭେମ୍ବର 2000। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଭାରତୀୟ ବଜାରରେ କମିଲା ସୁନା ଦର। କିଣିବା ପୂର୍ବରୁ ଜାଣନ୍ତୁ ଆଜିର ମୂଲ୍ୟ। ଆଜି ଭାରତୀୟ ବଜାରରେ କମିଛି ସୁନା ଦର। ହେଲେ କେତେକ ସହରରେ ସାମାନ୍ୟ ବଢ଼ିଛି ସୁନା ମୂଲ୍ୟ। କିଣିବା ପୂର୍ବରୁ ଜାଣନ୍ତୁ ଆଜି ଆପଣଙ୍କ ସହରରେ କେତେ ରହିଛି ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନାର 10 ଗ୍ରାମ ମୂଲ୍ୟ 56,400 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ ସୁନାର 10 ଗ୍ରାମ ମୂଲ୍ୟ 61,530 ଟଙ୍କା ହୋଇଛି। ଦେଶର ମେଟ୍ରୋ ସହରମାନଙ୍କରେ ବି ସୁନା ଦରରେ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିଛି। ଜାତୀୟ ରାଜଧାନୀ ନୂଆଦିଲ୍ଲୀରେ ଏହି ଦର 56,550 ଟଙ୍କା ଏବଂ 61,680 ଟଙ୍କା ରହିଛି। ସେହିପରି ମୁମ୍ବାଇରେ 22 କ୍ୟାରେଟ ଏବଂ 24 କ୍ୟାରେଟ ମୂଲ୍ୟ 56,400 ଟଙ୍କା ଏବଂ 61,530 ଟଙ୍କା ଥିବା ନେଇ ରେକର୍ଡ ହୋଇଛି। ଅନ୍ୟପଟେ ଚେନ୍ନାଇରେ 22 କ୍ୟାରେଟ ମୂଲ୍ୟ 56,860 ଟଙ୍କା ଥିବାବେଳେ 24 କ୍ୟାରେଟ ମୂଲ୍ୟ 62,030 ଟଙ୍କା ଥିବା ନେଇ ରେକର୍ଡ ହୋଇଛି। ପଶ୍ଚିମବଙ୍ଗର ରାଜଧାନୀ କଲିକତାରେ ଯଥାକ୍ରମେ 56,400 ଟଙ୍କା ଏବଂ 61,530 ଟଙ୍କା ରହିଛି। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଏବେ 22 କ୍ୟାରେଟ ଏବଂ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 56,400 ଟଙ୍କା ଏବଂ 61,530 ଟଙ୍କା ରହିଛି। ଅନ୍ୟପଟେ ରୂପା ମୂଲ୍ୟ 1 କିଲୋଗ୍ରାମ ପିଛା 74,100 ଟଙ୍କା ଥିବା ନେଇ ରେକର୍ଡ ହୋଇଛି। 5 ବର୍ଷ ଯାଏ ମାଗଣାରେ ମିଳିବ ରାସନ। ନିର୍ବାଚନ ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କ ବଡ଼ ଘୋଷଣା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶନିବାର ଦିନ ଦେଶର 80 କୋଟି ଗରିବ ଲୋକଙ୍କୁ ଦୀପାବଳି ଉପହାର ଦେଇଛନ୍ତି। କେନ୍ଦ୍ର ସରକାରଙ୍କର ମାଗଣା ରାସନ ଯୋଜନା ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାକୁ 5 ବର୍ଷ ବୃଦ୍ଧି କରିବାକୁ ଘୋଷଣା କରାଯାଇଛି। ଆଗକୁ ଦୀପାବଳି ଗୋଟିଏ ସପ୍ତାହ ବାକି ଥିବା ବେଳେ ଏହି ଯୋଜନାରେ ସମ୍ପ୍ରସାରଣ ଘୋଷଣା କରି ଗରିବ ଲୋକମାନଙ୍କୁ ସରକାର ଉପହାର ଦେଇଛନ୍ତି। ଛତିଶଗଡ଼ର ଦୁର୍ଗରେ ଏକ ସାଧାରଣ ସଭାକୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ ଏହି ଘୋଷଣା କରିଛନ୍ତି। ଚଳିତ ମାସରେ ଛତିଶଗଡ଼ରେ ବିଧାନସଭା ନିର୍ବାଚନ ହେବାକୁ ଯାଉଛି। 90 ସିଟ୍ ବିଶିଷ୍ଟ ଛତିଶଗଡ଼ ବିଧାନସଭା ପାଇଁ ଭୋଟ ନଭେମ୍ବର 7 ଏବଂ ନଭେମ୍ବର 17ରେ ଦୁଇଟି ପର୍ଯ୍ୟାୟରେ ଅନୁଷ୍ଠିତ ହେବାକୁ ଯାଉଛି। ଏଭଳି ପରିସ୍ଥିତିରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଘୋଷଣା ଆଗାମୀ ନିର୍ବାଚନକୁ ଦୃଷ୍ଟିରେ ରଖି କରାଯାଉଥିବା କୁହାଯାଉଛି। କରୋନା ମହାମାରୀ ସମୟରେ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଆରମ୍ଭ କରିଥିଲେ। କରୋନା ମହାମାରୀ ପରେ ଲକଡାଉନ ସମେତ ଅନେକ କଠୋର ପ୍ରତିବନ୍ଧକ ଲଗାଯାଇଥିଲା। ଏହି କାରଣରୁ ଲୋକଙ୍କ ଜୀବିକା ପ୍ରଭାବିତ ହୋଇଥିଲା। ବିଶେଷ କରି ଗରିବମାନେ ଖାଦ୍ୟ ଏବଂ ପାନୀୟ ସଙ୍କଟର ସମ୍ମୁଖୀନ ହେଉଥିଲେ। ଏଭଳି ପରିସ୍ଥିତିରେ କେନ୍ଦ୍ର ସରକାର ଗରିବ ଜନସଂଖ୍ୟାଙ୍କୁ ସାହାଯ୍ୟ କରିବା ପାଇଁ ମାଗଣା ରାସନ ଯୋଜନା ଆରମ୍ଭ କରିଥିଲେ। ଏହି ଯୋଜନା ଅଧୀନରେ ହିତାଧିକାରୀମାନେ 5 କିଲୋଗ୍ରାମ ଗହମ କିମ୍ବା ଚାଉଳ ପାଆନ୍ତି। କେନ୍ଦ୍ର ସରକାର ପ୍ରଥମେ ଏହାକୁ 30 ଜୁନ 2020ରେ ଆରମ୍ଭ କରିଥିଲେ। ଏହାପରେ ଏହାକୁ ଅନେକ ଥର ବୃଦ୍ଧି କରାଯାଇଛି। ବର୍ତ୍ତମାନ ଏହି ଯୋଜନା ଡିସେମ୍ବର 2023 ଅର୍ଥାତ୍ ଆସନ୍ତା ମାସରେ ଶେଷ ହେବାକୁ ଯାଉଛି। ବର୍ତ୍ତମାନ 5 ବର୍ଷର ସମ୍ପ୍ରସାରଣ ପରେ ଲୋକମାନେ ଡିସେମ୍ବର 2028 ପର୍ଯ୍ୟନ୍ତ ପାଇବେ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ତେଲ ମୂଲ୍ୟରେ ପରିବର୍ତ୍ତନ, ଜାଣନ୍ତୁ ଆଜି କେତେ ଅଛି ପେଟ୍ରୋଲ ଡିଜେଲ ଦର। ନଭେମ୍ବର ମାସ 1ରୁ ଅନେକ ଜିନିଷରେ ପରିବର୍ତ୍ତନତା କରିଛନ୍ତି ସରକାର। ଅଶୋଧିତ ତୈଳ ମୂଲ୍ୟରେ କେତେକ ପରିବର୍ତ୍ତନ ଘଟିଛି, ଆସନ୍ତୁ ଜାଣିବା। ଦେଶର ପ୍ରମୁଖ ସହରରେ ପେଟ୍ରୋଲ ଏବଂ ଡିଜେଲ ଦର ଅପରିବର୍ତ୍ତିତ ରହିଛି। ଜାତୀୟ ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 96 ଟଙ୍କା 72 ପଇସା ଏବଂ ଡିଜେଲ ଦର 89 ଟଙ୍କା 62 ପଇସା ରହିଛି। ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 106 ଟଙ୍କା 31 ପଇସା ହୋଇଥିବା ବେଳେ ଡିଜେଲ ଲିଟର ପିଛା 94 ଟଙ୍କା 27 ପଇସା ରହିଛି। ଚେନ୍ନାଇରେ ପେଟ୍ରୋଲ ଦର 102 ଟଙ୍କା 74 ପଇସା ଥିବା ବେଳେ ଡିଜେଲ ଦାମ 94 ଟଙ୍କା 33 ପଇସା ରହିଛି।
କଲିକତାରେ ପେଟ୍ରୋଲ ଦର 106 ଟଙ୍କା 3 ପଇସା ଥିବା ବେଳେ ଡିଜେଲ ଦାମ 92 ଟଙ୍କା 76 ପଇସା ରହିଛି। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି ତୈଳ ଦର 103 ଟଙ୍କା 19 ପଇସା ରହିଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 94 ଟଙ୍କା 76 ପଇସା ରହିଛି। ପ୍ରତ୍ୟେକ ଦିନ ସକାଳ 6ଟାରେ ପେଟ୍ରୋଲ ଏବଂ ଡିଜେଲ ଦାମରେ ପରିବର୍ତ୍ତନ ହୋଇଥାଏ। ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟରେ ଏକ୍ସାଇଜ ଡ୍ୟୁଟି, ଡିଲର କମିଶନ ଏବଂ ଅନ୍ୟାନ୍ୟ ଜିନିଷ ଯୋଡ଼ିବା ପରେ ଏହାର ମୂଲ୍ୟ ପ୍ରାୟ 2 ଗୁଣା ହୁଏ। ବୈଦେଶିକ ମୂଲ୍ୟ ସହିତ ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ମୂଲ୍ୟ ଉପରେ ନିର୍ଭର କରି ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ ପ୍ରତିଦିନ ବଦଳିଥାଏ। ସୂଚନା ମୁତାବକ, ପ୍ରତ୍ୟେକ ଦିନ ସକାଳ 6ଟାରେ ପେଟ୍ରୋଲ ଏବଂ ଡିଜେଲ ଦାମରେ ପରିବର୍ତ୍ତନ ହୋଇଥାଏ।